ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ 1979 ବ୍ୟାଚ୍ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉକ୍ତ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯିବା ସହିତ ପରଲୋକଗତ ଶିକ୍ଷକ ଓ ସହପାଠୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୁରାତନ ଛାତ୍ର ପ୍ରଶାନ୍ତ କୁମାର ସେଠୀଙ୍କ ଉଦ୍ୟମ, ବିଭୂତି ଦାସ, ବୀରେନ ମୋହନ ସାହୁ, ସରୋଜ ମହାନ୍ତିଙ୍କ ସହଯୋଗ କ୍ରମେ ପ୍ରଥମ ଥର ପାଇଁ ଗୁରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପ୍ରାଧ୍ୟାପକ ଧରଣୀଧର ପଣ୍ଡା, ଧୀରେନ ଦ୍ୱିବେଦୀ, ଅଶ୍ୱିନୀ ଜେନା ପ୍ରମୁଖ ସମ୍ବର୍ଦ୍ଧନା ସଭା ପରିଚାଳନା କରିଥିଲା ବେଳେ ବିଦ୍ୟାଳୟର ବିକାଶ ଦିଗରେ କାର୍ଯ୍ୟ କରିବାକୁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.
ମୁଁ ଧୀରେନ କୁମାର ଦ୍ୱିବେଦୀ। ମୁଁ ଇଣ୍ଡିଆନ୍ ଅଡ଼ିଟ୍ ଆଣ୍ଡ ଆକାଉଣ୍ଟ ସର୍ଭିସରେ ଜଣେ ସିନିୟର ଅଡ଼ିଟ୍ ଅଫିସର ହିସାବରେ ପୋଷ୍ଟିଂ ଅଛି ଭୁବନେଶ୍ୱରରେ। ଆଜି ଆମର ଆନୁଆଲ୍ ଗେଟ୍ ଟୁଗେଦରରେ ଆମେ ଆଜି ତଳକୁସୁମାରେ ଆମର ନିଜର ସ୍କୁଲରେ ଏକତ୍ରିତ ହେଇଥିଲେ। ଆମର ଟିଚରମାନଙ୍କୁ ଇନଭାଇଟ୍ କରାହେଇଥିଲା। ସବୁ ଟିଚର ଆଟେଣ୍ଡ କରିଥିଲେ ଏବଂ ଆମେ ଏଇ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ, ଯେଉଁ ସେୟାର କରିଛୁ ଆମର ଅଭିଜ୍ଞତାକୁ, ଟିଚରମାନଙ୍କର ସେତେବେଳର ସ୍ମୃତିକୁ। ସେଥିପାଇଁ ଆମେ ଅନେକ ଉତ୍ସାହିତ ଏବଂ ଖୁସି।
ପରିଚୟଟା ରଖିବେ, ପରିଚୟଟା ରଖିବେ।
ମୁଁ ଧରଣୀଧର ପଣ୍ଡା, ବର୍ତ୍ତମାନ ନେତାଜୀ ସୁଭାଷ ମେମୋରିଆଲ ସିଟି କଲେଜ, ରାଜାବଗିଚା, କଟକର ଡିପାର୍ଟମେଣ୍ଟ ଅଫ୍ ହିଷ୍ଟ୍ରିର ହେଡ଼୍ ଭାବେ କାର୍ଯ୍ୟ କରୁଛି। ଯେହେତୁ ଆମେ ଗାଁର ପିଲା ଏବଂ ଆମର ଶିକ୍ଷକମାନେ ଆମକୁ ଆଜି ମଣିଷ କରିବା, ଆମେ ଆଜି ଯେଉଁଠି ଅଛୁ ସେଥିପାଇଁ କି ଅବଦାନ ଶିକ୍ଷକମାନଙ୍କର ଅନେକ ଅନେକ ଅବଦାନ ରହିଥିଲା। ସେମାନେ ଶିକ୍ଷକତା ବ୍ୟତୀତ, ପିଲାମାନଙ୍କୁ ମଣିଷ କରିବା ବ୍ୟତୀତ ଅନ୍ୟ କୌଣସି କଥା ସେତେବେଳେ ଚିନ୍ତା କରୁନଥିଲେ। ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସହକାରୀ ଶିକ୍ଷକଙ୍କ ପର୍ଯ୍ୟନ୍ତ, ପଣ୍ଡିତ ମହାଶୟଙ୍କ ପର୍ଯ୍ୟନ୍ତ ସମସ୍ତେ ପିଲାମାନଙ୍କର ଶୈକ୍ଷିକ ବିକାଶ ପାଇଁକି ଯେଉଁ ଉଦ୍ୟମ କରିଥିଲେ, ତାର ଫଳାଫଳ ହେଉଛୁ ଆମେ।